କେବଳ ଆମେ ଆସିଛୁ ରାଜରାସ୍ତାକୁ ଓହ୍ଲେଇକି ଆମର ନିବେଦନ ଜଣାଉଛୁ ମୋହନ ସରକାରଙ୍କୁ, ନୂଆ ସରକାରଙ୍କୁ। କେବଳ ଆମର ଏଇ ଦାବି ଯଦି ଶୁଣିବେ, ଆମେ କିନ୍ତୁ ବହୁତ ଖୁସି ହେବୁ। 2000 ଟଙ୍କା ଯେଉଁ ଦରମା ମିଳୁଛି, ଆମେ ସନ୍ତୁଷ୍ଟ ନୁହଁ। ଆମକୁ ସରକାର ଏପର୍ଯ୍ୟନ୍ତ ପେନ୍ ପୋଷ୍ଟିଂ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କୁ ଦେବାକୁ ନାହିଁ। ଆମେ ମି ସ୍କୁଲମାନଙ୍କରେ ଯେଉଁ ସବୁ କାମ କରୁଛୁ, ପେନ୍ ପୋଷ୍ଟିଂ ନ ଦେବା ହେତେ ଆମ ପାଚିକା ଭଉଣୀମାନଙ୍କୁ ସବୁ କାମ ଆମକୁ କରିବା ପାଇଁ ପଡ଼ୁଛି। 10ଟାରୁ 4:30 ବେଳେ ଯାକେ ଆମେ କାମ କରୁଛୁ। କେବଳ ଆମେ ଆଶା ରଖିଥିଲୁ ବର୍ଷକୁ 2 ଖଣ୍ଡ ଶାଢ଼ୀ ଦେବେ ବୋଲିକା। 2 ଖଣ୍ଡ ଶାଢ଼ୀ ଆମମାନଙ୍କ ପାଇଁ ଉପଯୁକ୍ତ ନାହିଁ। ବୀମା ଟଙ୍କା ଆମର କରିବାକୁ ନାହାନ୍ତି ନାଗୁ। ବର୍ଷକୁ 24,000 ଟଙ୍କା ଆମର ଯେଉଁ ଦରମା ହେଉଛି ଦାବି, ତାକୁ ମଧ୍ୟ ଯଦି କରନ୍ତେ, ଆମେ ନିବେଦନ ଆମେ ଜଣାଉଛୁ, କିନ୍ତୁ ଆମେ ଭଲ ଖୁସି ହେଇକି ଆମେ ଯାଇପାରନ୍ତୁ। କେବଳ ନାଲ ଧନ୍ଦାକୁ ନାଲ ସନାମ କରିକିରି ଆମେ ରାଜରାସ୍ତାକୁ ସବୁବେଳେ ପାଇଁ ଆସୁଛୁ। ଗୋଟେ ମା ପାଖରେ ଯେତେବେଳେ ଗୋଟେ ଛୁଆ କାନ୍ଦୁଛି, କେବଳ ଖାଇବା ପାଇଁ ମାଗୁଛି, ଆମେମାନେ ଦେଇପାରୁନୁ। କେବଳ 2000 ଟଙ୍କା ଯେଉଁ ଦରମା ପାଉଛୁ, ଆମେ କେତେ ପଇସା ଦିନକୁ ପଡ଼ିଲା, ଡାଲି, ଚାଉଳ, ତେଲ, ଲୁଣ ଆମେ ଦେଇପାରିବୁ କି? କିନ୍ତୁ ଆମକୁ ସମ୍ମାନ ଦେଇକିରି ଯଦି ରାଜରାସ୍ତାକୁ ଆସିଛୁ, ଯଦି ଆମ ନିବେଦନଟି ଯଦି ଜାଣନ୍ତେ ସରକାର, ତାହେଲେ ଆମର 24,000 ଦରମାଟା ଯଦି ଦିଅନ୍ତେ, ତାହେଲେ ଆମେମାନେ ଯାଇକି ଖୁସିରେ ସବୁ ପାଚିକା ଭଉଣୀମାନେ ଆମେ ଯାଆନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।